କିଛି ଭିନ୍ନ କରିବାର ଚିନ୍ତାଧାରା। ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ମୂଲ୍ୟବୋଧ ଶିକ୍ଷା ଉଜ୍ଜୀବିତ କରିବା ସହ ବିଚାରଧାରାରେ ପରିବର୍ତ୍ତନ ଆଣିବାକୁ ପ୍ରୟାସ। ସେହି ଉଦ୍ଦେଶ୍ୟରେ ଓଡ଼ିଶାର ବରପୁତ୍ରଙ୍କୁ ଦେଉଛନ୍ତି ସମ୍ମାନ। ବିଦ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ସ୍ଥାପନ କରୁଛନ୍ତି ମହାପୁରୁଷଙ୍କ ପ୍ରତିମୂର୍ତ୍ତି। ଆଜ୍ଞା ହଁ, ଓଡ଼ିଶାର ବରେଣ୍ୟ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ବିଦ୍ୟାଳୟ ପରିସରରେ ସ୍ଥାପନ କରୁଛନ୍ତି, ଯାହାଦ୍ୱାରା ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ନୈତିକ ପରିବର୍ତ୍ତନ ଆସିବ। ବରପୁତ୍ରଙ୍କର ଦର୍ଶନ, ଆଦର୍ଶ, ବିଚାରଧାରା ପିଲାଙ୍କୁ ପ୍ରଭାବିତ କରିବ, ଯାହାଫଳରେ ଛାତ୍ରଛାତ୍ରୀ ବରପୁତ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ। ଏହି ଲକ୍ଷ୍ୟ ନେଇ ପୁରୀ ଅଞ୍ଚଳର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧାକାନ୍ତ ଦାସ ବିଦ୍ୟାଳୟ ସମେତ ବିଭିନ୍ନ ଅନୁଷ୍ଠାନରେ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରୁଛନ୍ତି। ଏହି କ୍ରମରେ ଯାଜପୁର ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଓଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାରିଜଣ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଧାକାନ୍ତ ଦାସଙ୍କ ନିଆରା ପ୍ରୟାସ ଏବେ ସବୁଠି ଚର୍ଚ୍ଚାରେ।
ମୁଁ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥିଲାବେଳେ ଦେଖିଲି ଯେ ଛାତ୍ରଛାତ୍ରୀଙ୍କ ଭିତରେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଆଣିବା ପାଇଁ ହେଲେ ମହାପୁରୁଷଙ୍କରକୁ ପିଲାମାନେ ଅନୁସରଣ କରିବା ଦରକାର। ସେଥିପାଇଁ ମୋ ବିଦ୍ୟାଳୟରେ ଓଡ଼ିଶାରେ ବହୁ ବରପୁତ୍ର ଅଛନ୍ତି, ଯେଉଁମାନେ ଆମ ପାଇଁ ପୂଜ୍ୟ ଆଉ ନମସ୍ୟ। ସମସ୍ତଙ୍କ କଥା ବିଚାର କରି ଶେଷରେ 3 ଜଣଙ୍କୁ ମୁଁ ଗ୍ରହଣ କଲି, ସର୍ବନିମ୍ନ 3 ଜଣ। ତା ଦେହରେ ମଧୁବାବୁ, ଗୋପବନ୍ଧୁ ଏବଂ ନେତାଜୀ ସୁଭାଷ ବୋଷଙ୍କ ମୂର୍ତ୍ତି ରହିବ। ମୋ ବିଦ୍ୟାଳୟରେ ମଧ୍ୟ ମୁଁ କରିଥିଲି। ତାର କାରଣ ହେଉଛି, ମଧୁବାବୁ ହେଉଛନ୍ତି ଓଡ଼ିଶାର ମସ୍ତିଷ୍କ, ଗୋପବନ୍ଧୁ ହେଉଛନ୍ତି ଉତ୍କଳର ଆତ୍ମା, ସୁଭାଷ ବୋଷ ହେଉଛନ୍ତି ଉତ୍କଳର ଶକ୍ତି। ତେଣୁ ସେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିସାରିଲା ପରେ ବିଭିନ୍ନ ବିଦ୍ୟାଳୟରେ କରିବା ପାଇଁ ମୁଁ ଚାକିରି ଜୀବନରୁ ପ୍ରୟାସ ଆରମ୍ଭ କଲି। ବର୍ତ୍ତମାନ ଉତ୍କଳ ସ୍ୱାଭିମାନ ମଞ୍ଚ ବୋଲି ପୁରୀରେ ଗୋଟିଏ ସଂସ୍ଥା କାର୍ଯ୍ୟ କରୁଛି। ତା ଦେହରେ ବହୁ ବୁଦ୍ଧିଜୀବୀ ମୋ ସାଙ୍ଗରେ ସାମିଲ ହେଇଛନ୍ତି।
ଏପଟେ ଅବସର ପରେ ଉତ୍କଳ ସ୍ୱାଭିମାନ ମଞ୍ଚ ଗଠନ କରି ରାଧାକାନ୍ତ ଖାଲି ସ୍କୁଲ ନୁହେଁ, କଲେଜ, କ୍ଲବ, ଡାକ୍ତରଖାନା ଆଦି ସ୍ଥାନରେ ମଧ୍ୟ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରୁଛନ୍ତି। କେବଳ ପ୍ରତିମୂର୍ତ୍ତି ସ୍ଥାପନ ନୁହେଁ, ଏହାର ରକ୍ଷଣାବେକ୍ଷଣ ସହ ଜୟନ୍ତୀ, ଶ୍ରାଦ୍ଧ ଉତ୍ସବ ପାଳନ କରିବା ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରିବାକୁ ପରାମର୍ଶ ଦିଆଯାଇଛି। ଏହି କ୍ରମରେ ସ୍କୁଲ ପରିସରରେ ଗ୍ରାମୀଣ ଏକତା ମଞ୍ଚ ସହାୟତାରେ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବ୍ୟାସକବି ଫକୀର ମୋହନ ସେନାପତିଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ଅବସରରେ ମହାପୁରୁଷଙ୍କର ଜୀବନୀ କିଭଳି ମଣିଷ ଜୀବନରେ ପରିବର୍ତ୍ତନ ଆଣିଥାଏ ଏବଂ ବରପୁତ୍ରଙ୍କର ଜାତି ଦେଶ ପ୍ରତି ଥିବା ଅବଦାନକୁ ସେ ବର୍ଣ୍ଣନା କରିଥିଲେ।
ଓଡ଼ଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏ ଯେଉଁ ଓଡ଼ିଶାର ବରପୁତ୍ରମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି, ଏକ ନିଆରା କାର୍ଯ୍ୟକ୍ରମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ବହୁତ ଖୁସି। ଏକା ବେଳକେ ଆଜି ଏ ବିଦ୍ୟାଳୟରେ ଚାରିଟି ଓଡ଼ିଶାର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି, ପଣ୍ଡିତ ଆମର ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଚାରି ଜଣଙ୍କର ପ୍ରତିମୂର୍ତ୍ତି ସ୍ଥାପନା ହେଇଛି।
ଶ୍ରୀଯୁକ୍ତ ରାଧାକାନ୍ତ ଦାସ ଉତ୍କଳ ସ୍ୱାଭିମାନ ମଞ୍ଚର ସଭାପତି, ତାଙ୍କ ସହିତ ଆମ ଗ୍ରାମୀଣ ଏକତା ମଞ୍ଚ ଫାଉଣ୍ଡେସନ୍ ହାତ ମିଳିଲା ଗତ 2 ବର୍ଷ ତଳୁ। ତାଙ୍କର ଏଇ ଯେଉଁ କନସେପ୍ଟ, ଓଡ଼ିଶାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଓଡ଼ିଶାର ଯେଉଁମାନେ ବରପୁତ୍ର ଅଛନ୍ତି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଇବା ପାଇଁ ତାଙ୍କ ସହିତ ଆମେ ହାତ ମିଳେଇଲୁ। ବିଶେଷ କରି ଆମ ଯାଜପୁର ଜିଲ୍ଲାରେ ଯେତେ ବିଦ୍ୟାଳୟ ଅଛି, ସମସ୍ତ ବିଦ୍ୟାଳୟରେ ପର୍ଯ୍ୟାୟକ୍ରମେ ଏ ଷ୍ଟାଚୁମାନ ଆମେ ଇନଷ୍ଟଲେସନ୍ କରାଇବୁ, ଯେଉଁଥିରେ ରାଧାକାନ୍ତ ବାବୁଙ୍କର ଏବଂ ତାଙ୍କ ଅନୁଷ୍ଠାନର ସହଯୋଗ ଆମେ ଆଶା ରଖୁଛୁ ଭବିଷ୍ୟତରେ।
ଆଜି ପର୍ଯ୍ୟନ୍ତ ରାଧାକାନ୍ତ ବିଭିନ୍ନ ଜିଲ୍ଲାରେ 200 ଅନୁଷ୍ଠାନରେ ପାଖାପାଖି 1000ରୁ ଅଧିକ ବରପୁତ୍ରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି, ଯାହାକି ଆଗାମୀ ଦିନର ନୂତନ ପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ନିଶ୍ଚୟ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।